ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 25/5/2020। ମଧୁର ସନ୍ତାନମାନେ, ୟାଦରେ ରହିବାର ମେହନତ କଲେ ପାବନ ହୋଇଯିବ। ଏବେ ବାବା ତୁମକୁ ପଢ଼ାଉଛନ୍ତି, ପୁଣି ସାଥିରେ ନେଇଯିବେ। ପ୍ରଶ୍ନ, ତୁମକୁ କେଉଁ ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ? ଉତ୍ତର, ଏବେ ସମସ୍ତଙ୍କୁ ଘରକୁ ଯିବାକୁ ହେବ, ସେଥିପାଇଁ ପବିତ୍ର ହୁଅ। ପତିତ ପାବନ ବାବା କହୁଛନ୍ତି, ମୋତେ ୟାଦ କଲେ ପବିତ୍ର ହୋଇଯିବ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ବାବା ନିଜର ପରିଚୟ ତୁମକୁ ଦେଉଛନ୍ତି। ଏବେ ତୁମର କର୍ତ୍ତବ୍ୟ ହେଉଛି ବାବାଙ୍କୁ ପ୍ରତ୍ୟକ୍ଷ କରିବା। କୁହାଯାଏ ମଧ୍ୟ ସନ୍ ସୋଜ୍ ଫାଦର, ପୁତ୍ର ପିତାଙ୍କ ପ୍ରତ୍ୟକ୍ଷତା କରିଥାଏ। ଓମ୍ ଶାନ୍ତି। ଜ୍ଞାନକୁ କୁହାଯାଉଛି ନଲେଜ, ପାଠପଢ଼ା। ଭକ୍ତିକୁ ପାଠପଢ଼ା କୁହାଯାଏ ନାହିଁ। ସେଥିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ ଯେ ଆମେ କ'ଣ ହେବୁ। ତେଣୁ ଭକ୍ତି ପାଠପଢ଼ା ନୁହେଁ। ରାଜଯୋଗ ଶିଖିବା, ଏହା ହେଉଛି ପାଠପଢ଼ା। ପାଠ କେବଳ ଗୋଟିଏ ଜାଗା ଅର୍ଥାତ୍ ସ୍କୁଲରେ ପଢ଼ାଯାଇଥାଏ। ତେଣୁ ପାଠ ସମ୍ପୂର୍ଣ୍ଣ ରୀତିରେ ପଢ଼ିବା ଉଚିତ। ପିଲାମାନେ ଜାଣିଛନ୍ତି ଆମେ ହେଉଛୁ ଛାତ୍ର। ବହୁତ ଅଛନ୍ତି ଯେଉଁମାନେ ନିଜକୁ ଛାତ୍ର ବୋଲି ଭାବୁନାହାନ୍ତି, କାହିଁକି ନା ପଢ଼ୁନାହାନ୍ତି। ନା ବାବାଙ୍କୁ ବାବା ବୋଲି ଭାବୁଛନ୍ତି, ନା ଶିବ ବାବାଙ୍କୁ ସଦ୍ଗତି ଦାତା ବୋଲି ଭାବୁଛନ୍ତି। ଏମିତି ମଧ୍ୟ ବହୁତ ଅଛନ୍ତି ଯେଉଁମାନଙ୍କର ବୁଦ୍ଧିରେ କିଛି ହେଲେ ଜ୍ଞାନ ପଶୁନାହିଁ। ଏବେ ରାଜଧାନୀ ସ୍ଥାପନ ହେଉଛି ନା, ଏଥିରେ ସବୁ ପ୍ରକାରର କର୍ମଚାରୀ ଆବଶ୍ୟକ। ବାବା ପତିତମାନଙ୍କୁ ପବିତ୍ର କରାଇବା ପାଇଁ ଆସିଛନ୍ତି। ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ଆସ। ଏବେ ବାବା ଆସି କହୁଛନ୍ତି, ପବିତ୍ର ହୁଅ, ବାବାଙ୍କୁ ସ୍ମରଣ କର। ତେବେ ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। ବର୍ତ୍ତମାନ ଭାରତ ବେଶ୍ୟାଳୟ ଅଟେ। ପ୍ରଥମେ ଭାରତ ଶିବାଳୟ ଥିଲା। ଏବେ ଉଭୟ ତାଜ ଅର୍ଥାତ୍ ମୁକୁଟ ନାହିଁ। ଏକଥା ତୁମେମାନେ ହିଁ ଜାଣିଛ ଯେ ଏବେ ପତିତ ପାବନ ବାବା କହୁଛନ୍ତି, ମୋତେ ସ୍ମରଣ କରିଲେ ତୁମେମାନେ ପତିତରୁ ପବିତ୍ର ହୋଇଯିବ। କିନ୍ତୁ ଏଥିରେ ହିଁ ମେହନତ ରହିଛି। ବହୁତ କମ୍ ଅଛନ୍ତି ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି। ଭକ୍ତମାଳା ମଧ୍ୟ ଖୁବ୍ କମ୍ ମାନଙ୍କ ଦ୍ୱାରା ହୋଇଥାଏ। ନାରଦ, ମୀରା ଆଦିଙ୍କର ନାମ ରହିଛି। କଳ୍ପ ପୂର୍ବରୁ ଯେଉଁମାନେ ପଢ଼ିଥିଲେ ସେହିମାନେ ହିଁ ଆସୁଛନ୍ତି। ସେମାନେ କହୁଛନ୍ତି, ବାବା, ଆମେ ରାଜଯୋଗର ପାଠ ପଢ଼ିବା ପାଇଁ ଏବଂ ଯୋଗର ଯାତ୍ରା କରିବା ପାଇଁ ଆପଣଙ୍କ ସହିତ କଳ୍ପ ପୂର୍ବରୁ ମଧ୍ୟ ମିଶିଥିଲୁ। ଏବେ ବାବା ତୁମମାନଙ୍କୁ ପରମଧାମ ଘରକୁ ନେଇଯିବା ପାଇଁ ଆସିଛନ୍ତି। ବୁଝାଉଛନ୍ତି ଯେ ତୁମମାନଙ୍କର ଆତ୍ମା ଏବେ ପତିତ ହୋଇଯାଇଛି, ସେଥିପାଇଁ ଡାକୁଛ ଯେ ଆସି ଆମକୁ ପବିତ୍ର କରାନ୍ତୁ। ଏବେ ବାବା କହୁଛନ୍ତି, ମୋତେ ସ୍ମରଣ କର, ପବିତ୍ର ହୁଅ। ବାବା ଏବେ ପାଠ ପଢ଼ାଉଛନ୍ତି, ପୁଣି ସାଥିରେ ମଧ୍ୟ ନେଇଯିବେ। ତେଣୁ ପିଲାମାନେ ଆନ୍ତରିକ ଖୁସି ହେବା ଉଚିତ। ବାବା ପାଠ ପଢ଼ାଉଛନ୍ତି, କୃଷ୍ଣକୁ ବାବା ବୋଲି କୁହାଯିବ ନାହିଁ। କୃଷ୍ଣକୁ ପତିତ ପାବନ ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ଏକଥା କାହାକୁ ମଧ୍ୟ ଜଣା ନାହିଁ ଯେ ବାପ କାହାକୁ କୁହାଯାଉଛି ଏବଂ ସେ ଜ୍ଞାନ କିପରି ଦେଉଛନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ବାବା ନିଜର ପରିଚୟ ପିଲାମାନଙ୍କୁ ହିଁ ଦେଉଛନ୍ତି। ନୂଆ କାହା ସହିତ ବାବା ମିଶିପାରିବେ ନାହିଁ। ବାବା କହୁଛନ୍ତି ସନ୍ ସୋଜ୍ ଫାଦର। ପିଲାମାନେ ହିଁ ବାବାଙ୍କର ପ୍ରତ୍ୟକ୍ଷତା କରିବେ। ଗୀତାରେ ଅଛି, ଯୁଦ୍ଧଭୂମିରେ ଯିଏ ଶରୀର ଛାଡ଼ିବ ସିଏ ସ୍ୱର୍ଗକୁ ଯିବ। କିନ୍ତୁ ଏପରି ତ କେହି ଯାଇପାରିବେ ନାହିଁ। ସ୍ୱର୍ଗର ସ୍ଥାପନକର୍ତ୍ତା ଯେତେବେଳେ ଆସିବେ ସେତେବେଳେ ହିଁ ଯିବେ।
ସ୍ୱର୍ଗ କ'ଣ ଏକଥା ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମେମାନେ ପାଞ୍ଚ ବିକାର ରୂପୀ ରାବଣ ସହିତ ଯୁଦ୍ଧ କରୁଛ। ବାବା କହୁଛନ୍ତି, ଅଶରୀରୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ। ଏକଥା ଆଉ କେହି ବି କହିପାରିବେ ନାହିଁ। ସର୍ବଶକ୍ତିମାନ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ କୁହାଯାଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ କୁହାଯିବ ନାହିଁ। ସର୍ବଶକ୍ତିମାନ ହେଉଛନ୍ତି ଏକମାତ୍ର ବାବା। ୱାର୍ଲଡ ଅଲମାଇଟି ଅଥରିଟି, ଜ୍ଞାନର ସାଗର ଏକମାତ୍ର ବାବାଙ୍କୁ କୁହାଯାଉଛି। ସାଧୁ ସନ୍ଥ ଆଦି ଶାସ୍ତ୍ରର ଅଥରିଟି ଅଟନ୍ତି। ତାଙ୍କୁ ଭକ୍ତିର ଅଥରିଟି କୁହାଯିବ ନାହିଁ। ସେମାନେ ଶାସ୍ତ୍ରର ଅଥରିଟି ଅଟନ୍ତି। ସେମାନଙ୍କର ସବୁକିଛି ଶାସ୍ତ୍ର ଉପରେ ଆଧାରିତ। ଏବେ ତୁମେମାନେ ବାବାଙ୍କ ସହିତ ମିଶୁଛ। ଜାଣିଛ ଯେ ନିରାକାର ବାବା ଯେତେବେଳେ ଶରୀର ଧାରଣ କରିବେ, ତେବେ ଯାଇ ନିଜର ପରିଚୟ ଦେବେ ଯେ ମୁଁ ତୁମର ପିତା ଅଟେ। 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କୁ ରାଜ୍ୟ ଭାଗ୍ୟ ଦେଇଥିଲି। ପୁଣି ତୁମମାନଙ୍କୁ 84 ଜନ୍ମ ନେବାକୁ ପଡ଼ିବ। ଏହି ସୃଷ୍ଟି ଚକ୍ର ଘୁରି ଚାଲିଛି। ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ, ତେଣୁ ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହେବ। ତୁମେମାନେ ଜାଣିଛ, ଆମମାନଙ୍କୁ ଘରକୁ ଫେରାଇ ନେବା ପାଇଁ ବାବା ଆସିଛନ୍ତି। ତେବେ ନିଶ୍ଚିତ ଏହିଠାରେ ହିଁ ଶରୀର ଛାଡ଼ିଦେବା। ଶରୀର ତ ସାଥିରେ ଯିବ ନାହିଁ। ପତିତ ଆତ୍ମାମାନେ ମଧ୍ୟ ସେଠାକୁ ଯାଇପାରିବେ ନାହିଁ। ପବିତ୍ର ହେବାର ଉପାୟ ମଧ୍ୟ ନିଶ୍ଚିତ ବାବା ହିଁ ବତାଇବେ। କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମମାନଙ୍କର ବିକର୍ମ ବିନାଶ ହେବ। ବାବା କହୁଛନ୍ତି, ମୁଁ ତୁମ ଦ୍ୱାରା ଭାରତକୁ ସ୍ୱର୍ଗ କରାଉଛି। ବର୍ତ୍ତମାନ ଯେଉଁମାନେ ପବିତ୍ର ହେଉଛନ୍ତି, ସେହିମାନେ ହିଁ ଭବିଷ୍ୟତର ପବିତ୍ର ଦୁନିଆର ମାଲିକ ହେବେ। ତୁମମାନଙ୍କୁ କେହି ବି ମିଳିଗଲେ ତାଙ୍କୁ କୁହ, ଭଗବାନ କହୁଛନ୍ତି, ମୋତେ ମନେ ପକାଅ, କେବଳ ମୋ ସହିତ ପ୍ରୀତି ଲଗାଅ, ଅନ୍ୟ କାହାକୁ ସ୍ମରଣ କର ନାହିଁ। ଏହାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏଠାରେ କୌଣସି ପାଣି ଆଦି ଚଳାଇବାର ନାହିଁ। ଭକ୍ତି ମାର୍ଗରେ ଏହିଭଳି ଧନ୍ଦା ଆଦି କରି ଭଗବାନଙ୍କୁ ସ୍ମରଣ କରୁଥିଲେ। ବାବା ତୁମମାନଙ୍କୁ କେତେ କଥା ବୁଝାଉଛନ୍ତି। ମୂଳ କଥା ହେଉଛି ସମସ୍ତଙ୍କୁ ସନ୍ଦେଶ ଦିଅ। ବାବା କହୁଛନ୍ତି, ମୋତେ ମନେ ପକାଅ। ବାବା ଅର୍ଥ ହିଁ ଭଗବାନ। ଭଗବାନ ହେଉଛନ୍ତି ନିରାକାର। ତୁମେମାନେ କେବେ କୌଣସି କଥାରେ ଝାଉଁଳିବା ଉଚିତ ନୁହଁ। ଏହି ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। କେତେକ ସନ୍ତାନ ସଙ୍ଗଦୋଷରେ ଆସି ରୁଷି ଯାଉଛନ୍ତି ଏବଂ ନିଜ ଘରେ ପାଠଶାଳା ଖୋଲି ଦେଉଛନ୍ତି। ଯଦି ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରି ନିଜର ପାଠଶାଳା ଖୋଲିବେ, ତେବେ ମୂର୍ଖ ପଣିଆ ହେବ। ଯିଏ ରୁଷି ଯାଉଛନ୍ତି, ସେ ପାଠଶାଳା ଖୋଲିବାର ଯୋଗ୍ୟ ହିଁ ନୁହନ୍ତି। ଏହିଭଳି ଦେହ ଅଭିମାନ ତୁମର ଚଳିବ ନାହିଁ। କାହିଁକି ନା ବୁଦ୍ଧିରେ ଶତ୍ରୁତା ଥିଲେ ତାହା ମଧ୍ୟ ପଡ଼ିବ, ମନେ ପଡ଼ିବ ଏବଂ କାହାକୁ କିଛି ହେଲେ ବୁଝାଇ ପାରିବ ନାହିଁ। ଏପରି ମଧ୍ୟ ହୁଏ, ଯାହାକୁ ଜ୍ଞାନ ଦିଅନ୍ତି ସେ ଆଗକୁ ଚାଲିଯାଆନ୍ତି, ନିଜେ ତଳକୁ ଖସିଯାଆନ୍ତି। ତେବେ ସେ ନିଜେ ମଧ୍ୟ ବୁଝିପାରନ୍ତି ଯେ ମୋ ଠାରୁ ତାଙ୍କର ଅବସ୍ଥା ଭଲ। ବିଦ୍ୟାର୍ଥୀମାନେ ରାଜା ଏବଂ ଶିକ୍ଷାଦାତା ନିଜେ ଦାସ ଦାସୀ ହୋଇଯାଆନ୍ତି, ଏପରି ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ପୁରୁଷାର୍ଥ କରି ବାବାଙ୍କ ଗଳାର ହାର ହେବାକୁ ପଡ଼ିବ। ବାବା ବଞ୍ଚି ଥାଉ ଥାଉ ମୁଁ ଆପଣଙ୍କର ହୋଇଛି, କାରଣ ଯୋଗବଳ ଦ୍ୱାରା ହିଁ ବେଡ଼ା ପାରି ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କେବେ ହେଲେ କୌଣସି କଥାରେ ଝାଉଁଳି ପଡ଼ ନାହିଁ। ପରସ୍ପର ମଧ୍ୟରେ ରୁଷି ପଢ଼ା ଛାଡ଼ିବା ଅନୁଚିତ।
ଶତ୍ରୁ ହୋଇଯିବା ମଧ୍ୟ ଦେହ ଅଭିମାନ ଅଟେ। ସଙ୍ଗ ଦୋଷରୁ ନିଜକୁ ବହୁତ ବହୁତ ସମ୍ଭାଳିବାକୁ ହେବ। ପବିତ୍ର ହୋଇ ନିଜର ଚଳଣି ଦ୍ୱାରା ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। 2 ନମ୍ବର, ପ୍ରୀତି ବୁଦ୍ଧି ହୋଇ ଏକ ବାବାଙ୍କର ଅବ୍ୟଭିଚାରୀ ୟାଦରେ ରହିବାକୁ ହେବ। ତନ ମନ ଧନ ଦ୍ୱାରା ବାବାଙ୍କର ସହଯୋଗୀ ହେବାକୁ ପଡ଼ିବ। ବରଦାନ, ନିଜକୁ ନିଜେ ପରିବର୍ତ୍ତନ କରି ବିଶ୍ୱର ଆଧାର ମୂରତ ହେଉଥିବା ଶ୍ରେଷ୍ଠ ପଦର ଅଧିକାରୀ ହୁଅ। ବାବା ବୁଝାଇଛନ୍ତି, ଶ୍ରେଷ୍ଠ ପଦ ପ୍ରାପ୍ତ କରିବା ପାଇଁ ବାପ ଦାଦା ପିଲାମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି ଯେ ପିଲାମାନେ ନିଜେ ହିଁ ନିଜକୁ ପରିବର୍ତ୍ତନ କର। ନିଜକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ଯଦି ପରିସ୍ଥିତିକୁ ବା ଅନ୍ୟ ଆତ୍ମାମାନଙ୍କର ପରିବର୍ତ୍ତନକୁ ଆଶା କରୁଛ ବା ସଂକଳ୍ପ ଆସୁଛି ଯେ ଏହିଭଳି କୌଣସି ନା କୌଣସି ଆଧାର ଦ୍ୱାରା ସାହାରା ମିଳୁ, ତେବେ ପରିବର୍ତ୍ତନ ହୋଇଯିବି। ଏହିଭଳି କୌଣସି ନା କୌଣସି ଆଧାର ଦ୍ୱାରା ପରିବର୍ତ୍ତନ ହୋଇଯିବା ଆତ୍ମାର ପ୍ରାରବ୍ଧ ମଧ୍ୟ ଆଧାର ଉପରେ ହିଁ ନିର୍ଭର କରିବ। ଏବେ ତୁମେ ଯେତେ ଜଣଙ୍କର ଆଧାର ନେବ, ତୁମର ଜମାର ଖାତା ମଧ୍ୟ ସେତିକି ଭାଗରେ ବାଣ୍ଟି ହୋଇଯିବ। ସେଥିପାଇଁ ସର୍ବଦା ଏହି ଲକ୍ଷ୍ୟ ରଖ ଯେ ମୋତେ ନିଜେ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ। ମୁଁ ନିଜେ ହିଁ ବିଶ୍ୱର ଆଧାର ମୂରତ ଅଟେ। ସ୍ଲୋଗାନ, ସଂଗଠନରେ ଉମଙ୍ଗ ଉତ୍ସାହ ଏବଂ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ସଫଳତା ସୁନିଶ୍ଚିତ ଅଟେ। ଓମ୍ ଶାନ୍ତି।